ଭିକେ ପାଣ୍ଡିଆନଙ୍କୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଟାର୍ଗେଟ। ଅତାବିରାରେ ରାଜ୍ୟ କୃଷକ ସଂଗଠନର ସମ୍ବର୍ଦ୍ଧନା ସମାବେଶରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ପାଣ୍ଡିଆନ୍ ରାଜନୀତିରୁ ସନ୍ନ୍ୟାସ ନେଲେ ଚଳିବନି, ତାଙ୍କୁ 5ଟି ନାଁରେ ହରିଲୁଟର ହିସାବ ଦେବାକୁ ପଡ଼ିବ। ରାଜ୍ୟର ଖଣି ଖାଦାନର ଯେଭଳି ଲୁଟ୍ ହୋଇଛି ତାର ହିସାବ ମାଗିବ ବିଜେପି।
ପାଣ୍ଡିଆନ ଯେ ଓଡ଼ିଶା ରାଜ୍ୟ ସରକାର କେ ଚଲାଉଥିଲେ, ମାଇକ୍ ଧରିକିରି କହୁଥିଲେ, ଯଦି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଫେର ଥରେ ନାଇଁ ଫିରେ, ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଇଁ ହୁଅନ୍, ଭିକେ ପାଣ୍ଡିଆନ୍ ରାଜନୀତିରୁ ସନ୍ନ୍ୟାସ ନେଇଯିବା। ଆର୍ ମୁଇଁ ସେଦିନେ ଥାଇଲାଣ୍ଡର ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ। ମୁଇଁ ସେ ସମାବେଶରେ ମୁଇଁ ବି କହିଲି, ମୁଇଁ କହିଲି ଭିକେ ପାଣ୍ଡିଆନ୍ ସନ୍ନ୍ୟାସ ନାଇଁ ନେଇପାରନ୍, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା। ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲେ 5ଟି ଜରିଆରେ ଓଡ଼ିଶାର ଖଣି ଖାଦାନର ସମ୍ପତ୍ତି ଯେନ୍ ହିସାବରେ 24 ବରଷ ଭିତରେ ଲୁଟ୍ କରିକିରି ନେଇଛନ୍, ତାର ତ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଗୋଟେ କରି ହିସାବ କରବା। ସେ ପଇସା ଯେନ୍ ମାନେ ଲୁଟିକିରି ନେଇଛନ୍, ଓଡ଼ିଶାର 24 ବରଷ ଭିତରେ ତଲିତଲାନ କରିଦେଇଛନ୍ ଓଡ଼ିଶାକେ, ତାର ତ ଭାରତୀୟ ଜନତା ପାର୍ଟି ହିସାବ ନିକାଶ।